ରାସ୍ତା ମଝିରେ ଜଳିଗଲା ଟ୍ରକ। ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ। ଆଜି ସକାଳେ ତେଲକୋଇ ବ୍ଲକ ବିଞ୍ଚବାହାଳ ଅନୁଗୁଳ ଜିଲ୍ଲା ସୀମାନ୍ତ କନ୍ତଳା ମଝିଆମଝିରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। NL 01 F 3821 number ବିଶିଷ୍ଟ ଏକ ଆଲୁମିନିୟମ ତାର ବୋଝେଇ ଟ୍ରକରେ ହଠାତ୍ ସର୍ଟ ସର୍କିଟ୍ ହେବା ଯୋଗୁଁ ନିଆଁ ଲାଗିଯାଇଥିଲା ଏବଂ ନିଆଁର ପ୍ରକୋପ ଏତେ ଥିଲା ଯେ କ୍ଷଣିକ ମଧ୍ୟରେ ଟ୍ରକଟି ହୁତୁହୁତୁ ହୋଇ ଜଳିବା ସହିତ ଟ୍ରକରେ ଥିବା କଞ୍ଚାମାଲ, ଆଲୁମିନିୟମ ତାର ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣା ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତେଲକୋଇ ବ୍ଲକ ପ୍ରତିନିଧି ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।